ଧର୍ମେନ୍ଦ୍ର ପଛରେ ଛୁରୀ ମାରୁଛନ୍ତି ମୋହନ ମାଝୀ। ଧର୍ମେନ୍ଦ୍ରଙ୍କର ରାଜନୀତି ଭବିଷ୍ୟତକୁ ନଷ୍ଟ କରିବାକୁ ମୋହନ ଆଉ ମନମୋହନ ରଚିଛନ୍ତି ବଡ଼ ଷଡ଼ଯନ୍ତ୍ର। ଏମିତି ଷଡ଼ଯନ୍ତ୍ର କଲେ ମୋହନ ସାତ ଜନ୍ମରେ ବି ମୁଖ୍ୟମନ୍ତ୍ରୀ ହେଇପାରିବେନି ଧର୍ମେନ୍ଦ୍ର ପ୍ରଧାନ। ମୁକୁଙ୍କୁ ଡାଉନ୍ କରିବା ପାଇଁ ମୋହନ ସାମ ଦାମ ଦଣ୍ଡଭେଦ ନୀତି ଏବେ ଚର୍ଚ୍ଚାରେ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ମନା କଲେ, ସମ୍ବଲପୁରରେ ଜନଶୁଣାଣି କରି ନିଆଁ ଲଗାଇଲେ। ବିଜେପି ନେତୃତ୍ୱ ପରିବର୍ତ୍ତନ ନୀତି ପାଇଁ ଚିନ୍ତାରେ ମୋହନ। ମୁଖ୍ୟମନ୍ତ୍ରୀ ପଦ ଚାଲିଯିବା ଭୟରେ ଧର୍ମେନ୍ଦ୍ରଙ୍କ ସହ ଦେଉଛନ୍ତି ଟକ୍କର। ଅନ୍ୟ କେତେକ ବିଜେପି ଶାସିତ ରାଜ୍ୟ ଭଳି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଚର୍ଚ୍ଚା ନେଇଛି ସଙ୍ଗୀନ ମୋଡ଼। ସରକାରର ନିଷ୍କ୍ରିୟତା ଆଉ ଦଳରେ ଚାଲିଥିବା ବିଶୃଙ୍ଖଳା ଦେଖି ଧର୍ମେନ୍ଦ୍ରଙ୍କୁ ଦଳ ଆଉ ପ୍ରଶାସନିକ ଦାୟିତ୍ୱ ଦେବା ପାଇଁ ଯୋଜନା ଚାଲିଥିବା ବେଳେ ତାକୁ ଫସର ଫାଟି ଦେଇଛନ୍ତି ମୋହନ ମାଝୀ। କଳେବଳେ କୌଶଳେ ମୋହନ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବାକୁ ନାରାଜ ବୋଲି କୁହାଯାଉଛି। ବିରୋଧୀ ଗୋଷ୍ଠୀଙ୍କ ସହ ମିଶି ମୁକୁଙ୍କ ପତ୍ତା କାଟିବା ପାଇଁ ସବୁ ବ୍ୟବସ୍ଥା କରୁଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବସିଥିବା ବୈଠକରେ କୌଣସି ସାଂସଦ ମୁଖ୍ୟମନ୍ତ୍ରୀ ହୋଇପାରିବ ନାହିଁ, ମୋହନ ସିଧାସିଧା ମନା କରିଦେଇଥିବା କୁହାଯାଉଛି। ସେପଟେ ସମ୍ବଲପୁରରେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଦୁର୍ବଳ କରିବା ପାଇଁ ବଡ଼ ପ୍ଲାନ୍ କରିସାରିଛନ୍ତି ମୋହନ। ତେବେ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ସମ୍ବଲପୁରରେ ଜନଶୁଣାଣି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଡେମୋ ଦେଖାଇଛନ୍ତି ମୋହନ ମାଝୀ। ଏକଥା ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଚଳ ହୋଇପଡ଼ିଥିବା ବେଳେ ମାଳ ମାଳ ମନ୍ତ୍ରୀଙ୍କୁ ନେଇ ସମ୍ବଲପୁରରେ ଜନଶୁଣାଣି କରିବା ପଛରେ କେବଳ ଧର୍ମେନ୍ଦ୍ରଙ୍କ ପାୱାର କାମ କରିବା ଉଦ୍ଦେଶ୍ୟରେ ଏପରି ହେଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହୋଇପାରିଲେ କାଳେ ସ୍ୱତନ୍ତ୍ର ଓଡ଼ିଶା ତିଆରି କରି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହୋଇଯିବେ, ସେ ଭୟ ମୋହନକୁ ଘାରିଥିବା ଚର୍ଚ୍ଚା ହେଉଛି। ଆଦିବାସୀ କାର୍ଡ ଖେଳି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଗାଦି ସହ ସଂଗଠନରୁ ଦୂରେଇ ରଖିବା ପାଇଁ ଏହା ନାଟକ ବୋଲି କୁହାଯାଉଛି। ତେବେ ଏହାର ସତ୍ୟତା କେତେ, ତାହା ତ ସମୟ କହିବ।